ଦେଶ ଦେଖିଛି ବଡ଼ ବଡ଼ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଏମିତି କେବେ ଘଟିନଥିଲା। ସରକାରର 12 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ତାଙ୍କ ନୈତିକତାର ପରିଚୟ। ଦର୍ଶକ ବନ୍ଧୁ, ଜଣେ ଓଡ଼ିଆ ହିସାବରେ ଆମେ କହିପାରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସେ ଜଣେ ନେତା ନୁହନ୍ତି, ନେତୃତ୍ୱର ଅଧିକାରୀ। ଦର୍ଶକ ବନ୍ଧୁ, କାହିଁକି ପ୍ରଥମ ଥର ମୋଦି ସରକାର ମୁଣ୍ଡ ନୁଆଇଲେ 12 ବର୍ଷ ଭିତରେ? ଏ ଦେଶରେ 12 ବର୍ଷ ଭିତରେ କ'ଣ ବଡ଼ ବଡ଼ ଆନ୍ଦୋଳନ ଦେଖିନି? ହଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ସିଏଏ ଆନ୍ଦୋଳନ ବି ଦେଖିଛି ପୁରା ଭାରତ, କୃଷକ ଆନ୍ଦୋଳନ ବି ଦେଖିଛି ପୁରା ଭାରତ। କିନ୍ତୁ ଏତେ ବଡ଼ ବଡ଼ ପ୍ରତିବାଦ କରାଯାଇଥିଲେ ମଧ୍ୟ ସେତେବେଳେ ସରକାର ଏହାକୁ ହେୟଜ୍ଞାନ କରି ଚାଲି ଯାଇଥିଲେ, କେବେ ବି ମୁଣ୍ଡ ନୁଆଇ ନଥିଲେ। କିନ୍ତୁ ଆଜି ଶେଷରେ ଜେନ୍ ଜେଡ୍ଙ୍କ ଚାପରେ ସରକାର କାହିଁକି ମୁଣ୍ଡ ନୁଆଇଲେ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଲଗାତାର ଭାବରେ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନେଇ ସିଜେପି ଦିଲ୍ଲୀରେ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲା, ଦେଶ ସାରା ପ୍ରଦର୍ଶନରେ କିଛି ଦେଶ ବିରୋଧୀ ଶକ୍ତି ଲାଭ ଉଠାଉଥିଲେ, ସେତିକି ବେଳେ ଦେଶର ମାହୋଲ ବିଗାଡ଼ି ଯାଇଥିଲା। ଆଉ ଅନେକ କୁଚକ୍ରୀ ଗୋଷ୍ଠୀ ଦେଶର ମାହୋଲ ବିଗାଡ଼ିବା ପାଇଁ ଲଗାତାର ଚେଷ୍ଟା କରୁଥିଲେ। ଦେଶ ବିରୋଧୀ ଶକ୍ତିଙ୍କୁ ଅଟକାଇବା ପାଇଁ ଏବଂ ଦେଶ ବିରୋଧୀ ଶକ୍ତିକୁ ଗୋଟେ ବଡ଼ ଝଟକା ଦେବା ପାଇଁ ଆଉ ଯୁବପିଢ଼ିଙ୍କୁ ସମର୍ଥନ ଜଣାଇବା ପାଇଁ, ଯୁବପିଢ଼ି ଯାହା ଚାହୁଁଛନ୍ତି, ଛାତ୍ରଛାତ୍ରୀଙ୍କ ଆକାଂକ୍ଷାକୁ ସମ୍ମାନ ଜଣାଇବା ପାଇଁ ନୈତିକତା ଦୃଷ୍ଟିରୁ ଆଜି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପତ୍ର ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କକ୍ରୋଚ ଜନତା ପାର୍ଟି ସିଜେପି ନେତୃତ୍ୱରେ ହଜାର ହଜାର ଛାତ୍ରଛାତ୍ରୀ ତଥା ଯୁବପିଢ଼ି ଦୀର୍ଘ ଏକ ମାସ ଧରି ଦିଲ୍ଲୀର ଯନ୍ତର ମନ୍ତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆସୁଥିଲେ। ଯାହା ଚାହୁଁଥିଲେ ତ ତାହା ପାଇଗଲେ। ଦର୍ଶକ ବନ୍ଧୁ, ଏକଥା ନିଜେ ନୈତିକତା ଦୃଷ୍ଟିରୁ ଆଜି ଆଲୋଚନା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରି ଦେଖାଇ ଦେଇଛନ୍ତି। Bureau report, Odisha Bhaskar.